ହାଏ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍।
ବେଳେବେଳେ ମାର୍କେଟରୁ ପରିବା ଆମେ ଅଧିକା ନେଇ ଆସିଥାଉ। ଅଧିକା ଆଣିଲେ ଆମର କ'ଣ ହୁଏ ନା, ସେଇଟା ଆମର ପଚିଯାଏ, ନଷ୍ଟ ହେଇକିରି ଆମେ ସେଇଠୁ ତାକୁ ଫୋପାଡ଼ି ଦେଉ। ଟମାଟୋ ବି ଆମେ ଅଧିକା ନେଇ ଆସିଥାଉ ମାର୍କେଟରୁ, ଅଧିକା ଆମେ ଟମାଟୋ ଆଣୁଛେ, କିଛି ଦିନ ଗଲା ପରେ ସେଇଟା ପଚି ଯାଇଥାଏ ଆଉ ଶୁଖି ବି ଯାଇଥାଏ। ସେଥିପାଇଁ ଆମେ ପଚିଗଲେ ସେଇଟା ଫୋପାଡ଼ି ଦେଉ ଆମେ। ସେଥିପାଇଁ ଟମାଟୋ ଯେତେବେଳେ ଆମେ ଆଣୁଛେ, ଆଣିଲା ପରେ ଅଧିକ ଦିନ ଷ୍ଟୋର କରି ରଖିବା ପାଇଁ ଆପଣମାନେ ଦେଖନ୍ତୁ, ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ ରିଫାଇନ୍ ତେଲ ନିଅନ୍ତୁ। ରିଫାଇନ୍ ତେଲକୁ ଆମର ଟମାଟୋର ପଛ ସାଇଡ଼୍ ଯେଉଁ ଡେମ୍ଫ ଥାଏ, ଯେଉଁ ଜାଗାରେ ଡେମ୍ଫ ଥାଏ ଆମର, ସେଇ ଜାଗାରେ ଆମେ ରିଫାଇନ୍ ତେଲକୁ ଏହିପରି ଭାବରେ ଲଗାଇ ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଲଗାଇବା ଦ୍ୱାରା କ'ଣ ହୁଏ ନା, ଆମର ଟମାଟୋ ଅଧିକ ଦିନ ପର୍ଯ୍ୟନ୍ତ ରହେ ଆଉ ଏତେ ଶୀଘ୍ର ଆମର ଟମାଟୋଟା ପଚେ ନାହିଁ। ତାପରେ ଆପଣମାନଙ୍କର ଯଦି ଫ୍ରିଜ୍ ଅଛି, ତାହେଲେ ଆପଣ ଏହିପରି ଭାବରେ ଲଗାଇକିରି ଫ୍ରିଜରେ ରଖନ୍ତୁ। ଦେଖିବେ ମାସେ ପର୍ଯ୍ୟନ୍ତ ଟମାଟୋ ଆମର ଭଲ ରହିବ। ଆଉ ଯଦି ଆପଣମାନଙ୍କର ଫ୍ରିଜ୍ ନାହିଁ, ଆପଣ ବାହାରେ ବି 10ରୁ 15 ଦିନ ଆରାମସେ ଭଲରେ ରହିବ। ଏଇ ଟ୍ରିକ୍ଟି ଆପଣମାନେ କାମରେ ଲଗାନ୍ତୁ। ଛତା ଆମେ ବ୍ୟବହାର କରୁଛେ ବର୍ଷା ଦିନେ। ଆମର ଛତା ଯେତେବେଳେ ବ୍ୟବହାର କରୁଛେ, ତା କଭର ଆମର ବେଳେବେଳେ ଆମର ହଜି ଯାଇଥାଏ। ଆଜିକାଲି କ'ଣ ହୁଏ ନା, ଛତା ଯୋଉଠି ଥୋଇବେ ଆପଣମାନେ ଅସନା ହବ। ତାପରେ ବର୍ଷା ଦିନ ସରିଲା ପରେ ଛତାର ଆମର ଆଉ କିଛି ଆବଶ୍ୟକତା ପଡ଼େନି, ଆମେ ତାକୁ ରଖିଦଉ। ରଖିଦେଲା ପରେ କ'ଣ ହୁଏ ନା, ସେ ଧୂଳିମଳି ହେଇଯାଏ। ଧୂଳିମଳି ଯେମିତି ହେଇଯାଏ, ବ୍ୟବହାର କରିବାକୁ ଆମକୁ ଖରାପ ଲାଗେ ଧୂଳିମଳି ହେଲା ପରେ। ଆଉ ଛୁଆମାନେ ବି ଯେତେବେଳେ ସ୍କୁଲକୁ ନେଇକି ଯାଆନ୍ତି ବି, ସେମାନେ ବି ତ ନେଇକି ଯାଆନ୍ତି, ଧୂଳି ବି ହେଇଯାଏ। ସେଥିପାଇଁ ଆପଣମାନେ ଛତାକୁ କିପରି ଭାବରେ ଆରାମସେ ଆପଣ ଅତି ଯତ୍ନରେ ରଖିପାରିବେ,
ଆମେ ସେ ବିଷୟରେ ଜାଣିବା।
ସକ୍ସ ଆମେ ବ୍ୟବହାର କରୁଛେ, ସକ୍ସ ଆମର ପୁରୁଣା ହେଇଗଲେ କ'ଣ ହୁଏ, ସେଇଟା ଆମେ ତାକୁ ଫୋପାଡ଼ି ଦେଉ, ଆଉ ୟୁଜ୍ କରୁନା। କିନ୍ତୁ ଆପଣମାନେ ପୁରୁଣା ସକ୍ସକୁ ନ ଫୋପାଡ଼ିକିରି ୟୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଛତାଟିକୁ ମୁଁ ନେଇଛି। ଛତାରେ ଆମର କଭର ଯେହେତୁ ହଜିଯାଏ, ଆମ ପୁରୁଣା ସକ୍ସକୁ ନ ଫୋପାଡ଼ି ଏହିପରି ଭାବରେ ଛତାଟିକୁ ନେଇ ସକ୍ସରେ ପୁରାଇ ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଛତାଟିକୁ ନେଇ ମୁଁ ସକ୍ସରେ ପୁରାଇ ଦେଇଛି। ଦେଖନ୍ତୁ, ଆରାମସେ ଛତାଟି ଆମର କଭର ହେଇକି ରହିଲା, ଯାହାଦ୍ୱାରା କି ଆଉ ଧୂଳିମଳି ହବାର ନାହିଁ କି ସକ୍ସ ବି ଆମର କାମରେ ୟୁଜ୍ ହେଲା, ଆଉ ଆକୁ ଆମେ ଫୋପାଡ଼ିଲେ ନାହିଁ। ତ ଏଇ ଟ୍ରିକ୍ଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଶାଢ଼ୀ ପିନ୍ଧୁଛେ, ବ୍ଲାଉଜ ବି ଆମର ପିନ୍ଧୁଛେ। ପିନ୍ଧିଲା ପରେ ଶାଢ଼ୀରେ କ୍ଲିପ୍ ମାରୁଛେ, ସେଫ୍ଟି ପିନ୍ ମାରୁଛେ। ମାରିଲା ପରେ କ'ଣ ହୁଏ ନା ଆମର, ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ସେଫ୍ଟି ପିନ୍ଟିକୁ ମାରିବା ଦ୍ୱାରା କ'ଣ ହୁଏ ନା, ସେଇଟା ଆମର ଏ ସାଇଡ଼ରେ ପଶିକିରି ଆମର ଶାଢ଼ୀଟା ଆମର ଚିରିଯାଏ, ବ୍ଲାଉଜ ବି ଚିରିଯାଏ। ତ ସେମିତି ନ କରିକି ଆପଣମାନେ କ'ଣ କରିବେ ନା, ଯେତେବେଳେ ସେଫ୍ଟି ପିନ୍ ମାରୁଛନ୍ତି, ଆପଣମାନେ କ'ଣ କରିବେ ନା, ଆପଣଙ୍କ ପାଖରେ ବିନ୍ଦି ଥିବ, ଆପଣମାନେ ବିନ୍ଦି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଟିକିଲି ନେଇଛି। ଟିକିଲିକୁ ଆପଣମାନେ ଏହିପରି ଭାବରେ ପିନ୍ରେ ପୁରାଇ ଦିଅନ୍ତୁ। ଏପରି ଭାବରେ ଆପଣ ପୁରାଇଲେ, ପୁରାଇଲା ପରେ ତାପରେ ଏହିପରି ଭାବରେ ଆପଣ ମାରନ୍ତୁ। ଦେଖନ୍ତୁ, ଏପରି ଭାବରେ ଆପଣ ମାରିଲେ, ଦେଖନ୍ତୁ, ଟିକିଲିଟି ଆମର ଲାଗିକି ରହିଲା ଆମର ବ୍ଲାଉଜରେ, ଯାହାଦ୍ୱାରା କି ଆମର ସେଇଟା ଆଉ ବିଲକୁଲ ବି ଆସିବନି, ଟିକିଲିରେ ଏକ ସାଇଡ଼କି ଆସିବନି କି ଆମର ଶାଢ଼ୀ ବି ଆଉ ଚିରିବାର ନାହିଁ। ଆରାମସେ ଅଠାଟା ଲାଗିକି ରହିଲା ସେ ଜାଗାରେ। ଦେଖନ୍ତୁ, ତ ଏଇ ଟ୍ରିକ୍ଟି ଆପଣମାନେ କାମରେ ଲଗାନ୍ତୁ, ଦେଖିବେ ବିଲକୁଲ ବି ଆପଣଙ୍କ ଶାଢ଼ୀ ଆଉ ଚିରିବ ନାହିଁ। ଏ ଟ୍ରିକ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ କେଉଁମାନେ ଏ ଟ୍ରିକ୍ଟି ଆଗରୁ ଜାଣିଥିଲେ, ସେ ବି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମର ବୋର୍ଡ଼ଟି କେମିତି ମଇଳା ହେଇଯାଇଛି, ଅସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ କିପରି ଭାବରେ ଏ ବୋର୍ଡ଼ଟିକୁ ସଫା କରିବି, ଆପଣମାନଙ୍କୁ ଦେଖେଇବି। ଏ ଟ୍ରିକ୍ସରେ ଆପଣମାନେ ଦୁଇ ପ୍ରକାର ଫାଇଦା ପାଇବେ। ତ ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ସେଥିପାଇଁ ମୁଁ ଡିଓ ନେଇଛି। ଆପଣମାନେ ଡିଓକୁ ବୋର୍ଡ଼ରେ ସ୍ପ୍ରେ କରିବେ। ଆପଣମାନେ ସାବଧାନରେ କରିବେ, କାହିଁକିନା ଯେହେତୁ ଇଲେକ୍ଟ୍ରିକ୍ ବୋର୍ଡ଼ ଆମର, ଏଇଟା ଟିକେ ସାବଧାନରେ ନ କଲେ ସେଇଟା ଆମ ପାଇଁ କ୍ଷତିକାରକ। ଦେଖନ୍ତୁ, ଏହିପରି ଭାବରେ ଆପଣ ସ୍ପ୍ରେ କରିଦେବେ। ତାପରେ ଗୋଟେ କପଡ଼ା ନେବେ। କପଡ଼ାରେ ଏହିପରି ଭାବରେ ଆପଣମାନେ ଭଲ ଭାବରେ ପୋଛି ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସଫା ହେଇଯାଇଛି। କେତେ ସୁନ୍ଦର ଭାବରେ ଆମର ବୋର୍ଡ଼ଟି ସଫା ହେଇଯାଇଛି। ଏବେ ଦେଖନ୍ତୁ, ଆମର ଏଇଟା କରିବା ଦ୍ୱାରା ଦୁଇ ପ୍ରକାର ଆମର କାମରେ ଲାଗିଲା, ଯାହାଦ୍ୱାରା କି ଆମର ବୋର୍ଡ଼ଟି ସଫା ହେଇଗଲା। ଆଉ ଡିଓ ପକେଇକି ସଫା କରିବା ଦ୍ୱାରା ଆମର ଘରେ ଭଲ ବାସ୍ନା ଆମର ଆସିଲା, ଭଲ ସ୍ମେଲ୍ ହେଉଛି, ଯାହାଦ୍ୱାରା କି ଆପଣମାନେ ଦୁଇ ପ୍ରକାର ସୁବିଧା ପାଇପାରିଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବର୍ତ୍ତମାନ ଆମର ବୋର୍ଡ଼ଟି ସଫା ହେଇଯାଇଛି, ବହୁତ କ୍ଲିନ୍ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବୋର୍ଡ଼ଟି କ୍ଲିନ୍ ହେଇଯାଇଛି।